ପ୍ରକୃତ ମଦ, ଇଏ ମଦକୁ ଯୋଉ ପୁଅ ପିଇଥିବ ସେ ପ୍ରକୃତ ମାର କଷ୍ଟକୁ ବୁଝିପାରିବ। ଆଉ ଇଏ ମଦ ଯିଏ ନ ପିଇଛି ତ ଯୋଉ ମଦ କଥା ମଦ ପ୍ରକୃତ ମଦ ଜାଣିଥିବେ କ'ଣ? ଆଉ ଆଜିକାଲି ଯୋଉ ମଦ ପିଇକି କିଏ ବାପାକୁ ବାଡ଼େଇଲେ, କିଏ ବୋଉକୁ ନେଇକି ଛାଡ଼ୁଛି ଅନାଥ ଆଶ୍ରମରେ। ଆଡ଼େ ପୁଅ ପାଉଛି 20,000, ମା ବାପା ଯାଇକି ଅନାଥ ଆଶ୍ରମରେ। ଲାଭ କ'ଣ ଅଛି? ଲକ୍ଷେ ଟଙ୍କା କମାଅ, କୋଟିଏ ଟଙ୍କା କମାଅ, ପ୍ରକୃତ ପିତା ମାତା କେବେ ଆଜ୍ଞା ମିଳିବେ ନାହିଁ। ହଜାରେ ଧରମ ବାପା ମିଳିବେ, ହଜାରେ ଧରମ ବୋଉ ମିଳିବେ, ପ୍ରକୃତ ଅନ୍ତଚିରିକି ଯିଏ ଆମକୁ ଜନ୍ମ ଦେଇଛି, ପ୍ରକୃତ 10 ମାସ 10 ଦିନ ଗର୍ଭରେ ରଖିଛି, ସିଏ କିଏ? ସିଏ ଆମ ମା। ସେଭଳି ମା କେବେ ଆଜ୍ଞା ମିଳିବେ ନାହିଁ। ସେଥିପାଇଁ ଯେଉଁ ଶ୍ଲୋକ ପାଠ କରିଥିଲି, ଜନ୍ମଧାତ୍ରୀ ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଗାଭୀ ଧାତ୍ରୀ ଧରଣୀ ଚ ସପ୍ତୈତେ ଲୋକମାତର। ସଂସାର ଭିତରେ ମା ହେଲେ 7 ଜଣ। ଯିଏ ଜନ୍ମ ଦେଲା ସିଏ ଆମ ପ୍ରଥମ ମା, ଗୁରୁଙ୍କ ପତ୍ନୀ ଦ୍ୱିତୀୟ ମା, ରାଜାଙ୍କ ପତ୍ନୀ ତୃତୀୟ ମା, ଜନ୍ମଦାତ୍ରୀ ଗୁରୁପତ୍ନୀ ବ୍ରାହ୍ମଣଙ୍କ ପତ୍ନୀ ଚତୁର୍ଥ ମା। ପଞ୍ଚମ ମାତା କିଏ ନା ଆଜ୍ଞା ଗୋମାତା। ଗୋଟେ ପିଲାଟିଏ ଜନ୍ମ ହବ, ଯଦି ତା ମାଟି ଆଜ୍ଞା ଅକସ୍ମାତ ମରିଯାଏ ବା ଚାଲିଯାଏ, ସେ ଗାଈ କ୍ଷୀର ପିଇକି ମଧ୍ୟ ବଞ୍ଚିପାରିବ। କାହିଁକି ନା ଗୋମାତା ହେଉଛି ଶ୍ରେଷ୍ଠ। କାହିଁକି ନା ଗାବ ଶ୍ରେଷ୍ଠ ପବିତ୍ରାଶ୍ଚ ପାବନଃ ଜଗତ ଦୂତମା ପୃଷ୍ଠେ ବ୍ରହ୍ମା ଗଳେ ବିଷ୍ଣୁ ମୁଖେ ରୁଦ୍ର ପ୍ରତିଷ୍ଠିତ। ଯୋଉ ଗାବ ଅଙ୍ଗରେ ଅଛନ୍ତି 33 କୋଟି ବା 33 ଗୋଟି ଦେବାଦେବୀ। କାହିଁକି ନା ମା ମାନେ ବେଶୀ ଗୁରୁବାର କାହାକୁ ପୂଜା କର କହିଲ? ଲକ୍ଷ୍ମୀଟି। ପ୍ରଥମେ କ'ଣ କର? ଆଗ ମୂଳ ଜିନିଷ ଗୋବରଟି। ଗୋବର କିଏ କି? ଗୋବର ନିଜେ ଆଜ୍ଞା ଲକ୍ଷ୍ମୀ। ପ୍ରମାଣ ନା ଯେତେବେଳେ ଲକ୍ଷ୍ମୀ ଗୋଟେ ଅସୁର ଆଜ୍ଞା ଗୋଡ଼େଇଲା, ଲକ୍ଷ୍ମୀ କୋଉଠି ମା ଜାଗା ପାଇଲେନି। କହିଲେ ହେ ଗୋମାତା ମୋତେ ରକ୍ଷା କର। ନା ମୋର ଆଉ କ'ଣ ଜାଗା ଅଛି ବା ସମସ୍ତେ ବସବାସ କରିଛନ୍ତି। ଲକ୍ଷ୍ମୀ ମା ବିକଳରେ କଲେ କ'ଣ ନା ଗୋମାତାର ମଳଦ୍ୱାର ଭିତରେ ପ୍ରବେଶ କରିକି ରହିଗଲେ। ତାହେଲେ ମଳଦ୍ୱାରରେ ଯାଉଛି କ'ଣ ନା ଗୋବର। ଗୋମୟ ବସନ୍ତେ ଲକ୍ଷ୍ମୀ ଗୋମୂତ୍ର ଜାହ୍ନବୀ ଜଳ। ଆଜିକାଲି ନାରୀମାନେ ଆଜ୍ଞା ଗୁହାଳ ଗୋଟିଏକୁ ଇଚ୍ଛା କରୁଛନ୍ତି। ଯଦି ଅକସ୍ମାତ କୋଉଦିନ ଆଜ୍ଞା ପାଳି ପଡ଼ିଗଲା, ହାତରେ ଗ୍ଲୋଭସ୍ ମଡ଼େଇବେ, ନାକରେ ଆଜ୍ଞା ତୁଣ୍ଡି ବାନ୍ଧିବେ, ଯିବେ କୋଉଠି ଗୁହାଳ। କିନ୍ତୁ ଗୋବର ଏମିତି ଶକ୍ତି ଅଛି, ଜୀବନରେ କେବେ ଆପଣଙ୍କୁ କ୍ୟାନ୍ସର ହେବନି। ଆପଣଙ୍କୁ ପେଟ ବେମାରୀ ରହିଛି ତ, ଯୋଉ ଆଜ୍ଞା ଗାଈ ଯିଏ ଜନ୍ମ କରିନଥିବ, ଯାହାକୁ ଆପଣ କହନ୍ତି ବାଛୁରୀ ବା ଛଡ଼ା କୁହନ୍ତି, ତା ମୂତ୍ରକୁ ଆଜ୍ଞା ଆଣିବେ, ଛାଣିକି 7 ଦିନ ପିଅନ୍ତୁ, ଏମିତି କୌଣସି ବେମାରୀ ନାହିଁ ଆଜ୍ଞା ଛୁଇଁବ ନାହିଁ। ଆକୁ ବେଶୀ ଆଜ୍ଞା ପିଅନ୍ତି କିଏ? ଆମର ଅଲେଖ ବାବା ମାନେ। ଏ ଜ୍ଞାନୀ ମଣ୍ଡଳୀ, ଗାବ ଶ୍ରେଷ୍ଠ ପବିତ୍ରାଶ୍ଚ ପାବନଃ ଜଗତ ଉତ୍ତମା। ସେଥିପାଇଁ ଆପଣମାନଙ୍କର ଷଷ୍ଠ ମାତା ହେଲେ କିଏ? ପଞ୍ଚମ ମାତା ଗୋମାତା। କାହିଁକି ନା ପିଲାଟିଏ ଯଦି ଜନ୍ମ ହେବ, ମା ମରିଗଲେ ଗାଈ କ୍ଷୀର ପିଇକି ମଧ୍ୟ ବଞ୍ଚିପାରିବ। ଏ ଜ୍ଞାନୀ ମଣ୍ଡଳୀ, କିନ୍ତୁ ଆଜି ଯେଉଁ ଅବହେଳା ଚାଲିଛି ଗୋମାତା ପ୍ରତି, କେହି ଜଣେ କେହି କେହି କହୁଛନ୍ତି ଗୋରୁ। ଆଜ୍ଞା ସିଏ କ'ଣ ଗୋରୁ? ଗୋରୁ କାହାକୁ କହନ୍ତି? ଏଇଟା ମୂର୍ଖ ଶବ୍ଦ। ପ୍ରକୃତ ଗୋମାତା ଯିଏ ମାଙ୍କ ଭିତରେ ସ୍ଥାନ ପାଇଛି। କାହିଁକି ନା ଗୋମାତା ଆଗରୁ କହନ୍ତି ଗୋମାତା ତ ଗୋମାତା କାହିଁକି ଖାଉଛନ୍ତି ବିଷ୍ଠା, କାହିଁକି ଖାଉଛନ୍ତି ନଡ଼ା କୁଟା, ସେ ପୁରା ଆଜ୍ଞା ଆଗରୁ ଅଭିଶାପ ପାଇଛନ୍ତି। ଯେତେବେଳେ ଆଦିମାତା କହିଲେ ହେ ବ୍ରହ୍ମା ମୋ ସହିତ ପ୍ରୀତି କର, ବ୍ରହ୍ମା ମନା କଲେ, ବ୍ରହ୍ମାକୁ ଅଭିଶାପ ଦେଲେ। କ'ଣ କହିଲେ ନା ତୁମେ ମର୍ତ୍ତ୍ୟରେ ଅପୂଜ୍ୟ ହେବ। ବ୍ରହ୍ମା କହିଲେ ମା ତୁମକୁ ମାନିବାକୁ ପଡ଼ିବ, ମା ହେଇକି ପ୍ରୀତି ମାଗିଲ, ମୁଁ ମନା କରିବାରେ ମୋତେ ଅଭିଶାପ ଦେଉଛ, ମୁଁ ତୁମକୁ ଅଭିଶାପ ଦେଲି। ନା କ'ଣ ନା ତୁମେ ମର୍ତ୍ତ୍ୟରେ ଗୋରୁ ହେଇକି ଜନ୍ମ ହେବ, ବା ମର୍ତ୍ତ୍ୟରେ ଗାବ ସ୍ୱରୂପରେ ଜନ୍ମ ହେବ, ଗାଈ ରୂପରେ ଜନ୍ମ ହେବ। ହେ ଜ୍ଞାନୀ ମଣ୍ଡଳୀ, ଗଲେ କାହା ପାଖକୁ? ବିଷ୍ଣୁଙ୍କ ପାଖକୁ। କହିଲେ ବିଷ୍ଣୁ ମୋ ସହିତ ପ୍ରୀତି କର। ବିଷ୍ଣୁ ମାଙ୍କ ଯୋନିକି ନିନ୍ଦା କଲେ। ମାଙ୍କ ଯୋନିକି ନିନ୍ଦା କରିବାରୁ କହିଲେ ମା ଆଦିମାତା ତୁମେ ବାରମ୍ବାର ଯୋନି ଜନ୍ମ ହେବ। ଆଜ୍ଞା ଜଗନ୍ନାଥ ଯେଉଁ ଅଙ୍ଗୁରୁ ଯେତେ ଅବତାର ଆଉଛି, ବିଷ୍ଣୁଙ୍କର ଯେତେ ଅବତାର, ସେ ପ୍ରତ୍ୟେକ ମା ଗର୍ଭରୁ ଆସନ୍ତି। ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ପରଶୁରାମ, ବାମନ, ରାମ, ବଳରାମ, କୃଷ୍ଣ ହେଲେ ଅବତାରୀ ବ୍ରହ୍ମ, ଯିଏ ଅବତାର ନାଁ ନାହାନ୍ତି। କାହିଁକି ନା 10 ଅବତାର ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜୟ ରତ୍ନ ସିଂହାସନ।
ବିଜୟ ରତ୍ନ ସିଂହାସନ ଆରେ ମୋଲା, ବିଜୟ ରତ୍ନ ସିଂହାସନ, ବିଜୟ ରତ୍ନ ସିଂହାସନ ଆରେ ବିଜୟ ରତ୍ନ ସିଂହାସନ।
ସେଥିପାଇଁ ବିଷ୍ଣୁଙ୍କ ଯେତେ ଅବତାର ଦେଖନ୍ତୁ, ଅବତାର ଆଜ୍ଞା 32 ଅବତାର, 32 ସାର କରାଗଲା 10 ଅବତାର, ଗୋଟିଏ ଗୋଟିଏ ମା ଗର୍ଭରୁ ଆଜ୍ଞା ଆଇଛନ୍ତି। ଏ ଜ୍ଞାନୀ ମଣ୍ଡଳୀ, ତାପରେ ବିଷ୍ଣୁ କହିଲେ ମୋତେ ତ ତମେ ଅଭିଶାପ ଦେଲ, ମା ହେଇକି ମୋତେ ପ୍ରୀତି ମାଗିଲ, ତମେ ଠିକ କାମ କରିଛ, ତମକୁ ମୁଁ ଅଭିଶାପ ଦେଉଛି। ଯଦି ବ୍ରହ୍ମା ଗଲେ ତମେ ଗାଈ ହେଇକି ଜନ୍ମ ହବ, ତମେ ଅଭ୍ୟକ୍ଷ ଭକିବ। ଆମ ଦେଖନ୍ତୁ ଆଜିକାଲି ଯେତେକ ଅଇଁଠା କୁଣ୍ଡା ତୋରାଣି ଆମେ କ'ଣ କରୁଛେ? ଥୋଇ ଦଉଛେ, ତାକୁ ଗୋମାତା ଆସିକି ଖାଉଛନ୍ତି। ଏ ଗାନୀ ମଣ୍ଡଳୀ ଗଲେ ଶିବ ପାଖକୁ, ମାଙ୍କ ସହିତ ଶିବଙ୍କର ପ୍ରୀତି ହେବାରୁ ଏ ସୁନ୍ଦର ସଂସାର ସୃଷ୍ଟି ହେଲା। କାହିଁକି? କାହିଁକି ସଜନ ବର୍ଗେ, ଆପଣ ଯେତେ ମନ୍ଦିର ଯାଆନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କର ଦାରୁ ମୂର୍ତ୍ତି ପୂଜା ପାଉଛି, ବିଷ୍ଣୁଙ୍କ ମନ୍ଦିରରେ ବିଷ୍ଣୁଙ୍କ ମୂର୍ତ୍ତି ପୂଜା ପାଉଛି, ମଙ୍ଗଳା ମନ୍ଦିରରେ ମଙ୍ଗଳାଙ୍କ ମୂର୍ତ୍ତି। ଯାଇଥିବେ ଶିବ ମନ୍ଦିର ଆଜ୍ଞା, ମୂର୍ତ୍ତି ପୂଜା ହେଉଛି, ଯୋନି ଉପରେ ଲିଙ୍ଗ ପୂଜା, ଗୋଟିଏ ଭଗ ଗୋଟିଏ ବାନ ମିଶିବାରୁ କ'ଣ ନା ଯୁକ୍ତ ଭଗବାନ। ପ୍ରମାଣ ନା ପ୍ରତି ଯୁଗେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ପତନ, ପ୍ରତି ଯୁଗେ ଶିବ ଏକା ସତ୍ୟ ସନାତନ।
ସତ୍ୟ ସନାତନ ବାବୁ, ସତ୍ୟ ସନାତନ, ସତ୍ୟ ସନାତନ ବାଲା, ସତ୍ୟ ସନାତନ।
ଯୋଉ ମା ସହିତ ପ୍ରୀତି କରିବାରୁ ଶିବଙ୍କୁ ଲାଗିଲା କୋଉ ଦୋଷ ନା ମାତୃହରଣ କଳ୍ମୁଷ। କାହିଁ ଏ କଥା କହୁଛି? ଯେହେତୁ କିଛି ଦିନ ପୂର୍ବରୁ ଆପଣଙ୍କର ଚାଲିଥିଲା ଆଜ୍ଞା ଭାଗବତ ସପ୍ତାହ। ଭାଗବତ କ'ଣ ନା ଶ୍ରୀ ଭାଗବତ ଏକାକ୍ଷର ଆଜ୍ଞା ଗୋବିନ୍ଦ ଶ୍ରୀମୁଖ ବାହାର। ଯଦି ଶିବ ନଥାନ୍ତା ଆଜି ସଂସାରରେ ଭାଗବତ ନଥାନ୍ତା। ଶିବଙ୍କ ଲାଗି ଆଜ୍ଞା ଭାଗବତ ସୃଷ୍ଟି। ଯେତେବେଳେ ଶଙ୍କର ଭଗବାନ ଏକାକ୍ଷର ତତ୍ତ୍ୱକୁ ସାଧନ କଲେ, ଏକାକ୍ଷର ତତ୍ତ୍ୱ ରହିଲା କୋଉଠି ନା ଅନନ୍ତଙ୍କ ଗର୍ଭରେ। ଦେବତାମାନେ ଚିନ୍ତା କଲେ ଏକାକ୍ଷର ତତ୍ତ୍ୱ ସଂସାରକୁ ଆସିବ କିପରି? ପଠେଇଲେ ନାରଦକୁ, ନାରଦ ଲଗାଇଲେ କଳି। ଆଜ୍ଞା ପାର୍ବତୀ କଳି ଲଗେଇକି ଆସିଲେ। ଯୋଉ ମୁଣ୍ଡମାଳା କଥା ପଚାରିଲେ କିଏ ନା ମା ପାର୍ବତୀ ଶିବଙ୍କୁ। ଆଇଥିଲା କିଏ ନା କଳିଆ ନାରଦ। ନା ନିଶ୍ଚୟ କିଛି କଳି ଲଗେଇଛି, କିନ୍ତୁ ନାରଦ ସିନା କଳି ଲଗାନ୍ତି, ତା ପଛରେ କିଛି ଭଲ ଉଦ୍ଦେଶ୍ୟ ଥାଏ। କହିଲେ ଯଦି ମୋତେ ମୁଣ୍ଡମାଳା ରହସ୍ୟ ନ କହିବ, ମୁଁ ଖାଇବିନି ପିଇବିନି, ଟୋଟାଲ ପ୍ରାଣକୁ ବିସର୍ଜନ କରିଦେବି। ଯୋଉ କଥା ଲାଗି ଆଜି ଭାଗବତ ଆଜ୍ଞା ସୃଷ୍ଟି। ବୋଲେ ଚାଲ ଏକାମ୍ର କାନନକୁ। ପ୍ରମାଣ ଅଭିରାମ ପରମହଂସ ଦେବ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ତାଥି ତିନା କେଟେ ବାଜେ ମୃଦଙ୍ଗ, ଆଦ୍ୟ ସତ୍ୟ ଯୁଗ ମନରେ ହେଜ, ଭଗବାନ ଥିଲେ ନିଗମପୁର, ତାଙ୍କ ମୁଖ ଜନ୍ମିଲା ଏକାକ୍ଷର, ସେଇ ଏକାକ୍ଷର ସ୍ୱାଧୀନ ହର, ଯୁଗ ଯୁଗକୁ ହୋଇଲେ ଅମର। ଏକାମ୍ର ବନ ଚମ୍ପା ବୃକ୍ଷ ମୂଳେ ପାର୍ବତୀ କି ଶିବ କହିଲେ ଭୋଳେ, ନବଦ୍ୱାର ଭେଦି ଅମୃତ ନଦୀ, ଷଷ୍ଠ ଦୋଳୁ ବହୁ ଅଛି ଆଚ୍ଛାଦି, ଶିବ ଶିରେ ଯେଣୁ ପଡ଼ିଲା ଆସି, ତେଣୁ ପାର୍ବତୀ କି ବୁଝାନ୍ତି କାଶୀ। ଶ୍ରବଣା ଦିଏ ଯେ ନବଦା ଭକ୍ତି, ନବଦ୍ୱାରେ ବୁଝାଇଲେ ପଶୁପତି, ଜାଳିଲେ ଦୀପ ଷୋଳ ଦ୍ୱାର ଭେଦି, ପ୍ରାଣ ପବନକୁ ଅପ୍ୟାନ ନୁଦି, ସହସ୍ରଦଳ କମଳରେ ପ୍ରବେଶ, ସମାଧି ଯୋଗୀ ଅଜାମ୍ବର ହଂସ, କହିଲେ 84 ଖଣ୍ଡ ଯେ ଜ୍ଞାନ, ମୃତ ସୁଖ ଶୁଣି ଲଭେ ଚେତନ, ଶିବ ଭয়ে ସୁଖ ପଳାଇଗଲା, ବ୍ୟାସ ନାରୀ ଶ୍ରିୟା ଗର୍ଭେ ଜନ୍ମିଲା, ପରୀକ୍ଷିତକୁ ସେ କହିଲେ ଯେଣୁ ସଂସାରରେ ଜ୍ଞାନ ବ୍ୟାପିଲା ତେଣୁ ନା ନାରଦ କହିଲେ ବସୁଦେବଙ୍କୁ,
ନାରଦ କହିଲେ ବସୁଦେବଙ୍କୁ,
କବି ଶିକ୍ଷା ଦେଲେ ନିମି ରାଜାକୁ,
କବି ଶିକ୍ଷା ଦେଲେ ନିମି ରାଜାକୁ,
ଅବଧୂତ ଯଦୁ ରାଜାଙ୍କୁ ଦେଲେ,
ରାଜାଙ୍କୁ ଦେଲେ ସେ ରାଜାଙ୍କୁ ଦେଲେ,
କୃଷ୍ଣ ଉଦ୍ଧବକୁ ବୁଝାଇଥିଲେ,
ବୁଝାଇଥିଲେ ସେ ବୁଝାଇଥିଲେ,
ଷଡ଼ ସମ୍ପାଦରେ ଏ ଭାଗବତ,
ଷଡ଼ ସମ୍ବାଦରେ ଭାଗବତ,
ନବଧା ଭକ୍ତିରେ ହେଲା ଉକତ,
ହେଲା ଉତ୍ପତରେ ହେଲା ଉତ୍ପତ,
କହେ ଅଭିରାମ ଏକାମ୍ରବନ,
କହେ ଅଭିରାମ ଏକାମ୍ରବନ,
ଗୁରୁ ସେବି ଥିଲେ ପାଇ ଏ ଜ୍ଞାନରେ, ଗୁରୁ ସେବି ଥିଲେ ପାଇ
ଭଲା, ଗୁରୁ ସେବି ଥିଲେ ପାଇ, ଗୁରୁ ସେବି ଥିଲେ ପାଇ ଏଇ ଜ୍ଞାନ, ଗୁରୁ ସେବି ଥିଲେ ପାଇ। ହରି ବୋଲ।
ସେଥିପାଇଁ ଆଜ୍ଞା ଯାହାଙ୍କ ଲାଗି ଭାଗବତ ସୃଷ୍ଟି ବା ପ୍ରଥମରେ ହରି ଶ୍ରୀମୁଖ ଉଚାରି ଅନନ୍ତ ମୁଖରେ ଦେଲେ। ଅନନ୍ତ କହିଲେ ବ୍ରହ୍ମାକୁ, ବ୍ରହ୍ମା କହିଲେ ନାରାୟଣକୁ, ନାରାୟଣ କହିଲେ ନାରଦକୁ, ନାରଦ କହିଲେ ବ୍ୟାସକୁ, ବ୍ୟାସ କହିଲେ ଶୁକକୁ, ଲା ଶୁକ ମୁଖ ପରୀକ୍ଷିତ ଶୁଣିଲେ ଶ୍ରୀ ଭାଗବତ।
ଶୁଣିଣ ସେ ଭାଗବତ, ଶୁଣିଣ ସେ ଭାଗବତ,
ଆଉ ଶାପ୍ୟରୁ ହୋଇଲେ ମୁକ୍ତ,
ପାରୁ ହୋଇଲେ ମୁକ୍ତ,
ବୈକୁଣ୍ଠେ ପାଇଲେ ଠାବ, ଜୟ ଭାଗବତ ମୂର୍ତ୍ତି।
ପରମ ବ୍ରହ୍ମ ବାସୁଦେବ ଜୟ ଭାଗବତ ମୂର୍ତ୍ତି।
ଠାକୁରଙ୍କ ସତ ଇଚ୍ଛା ପୂର୍ଣ୍ଣ ବୋଲାନ୍ଦେ ଗବା।
ହରି ବୋଲ।
ଯୋଉ ଶୁକଦେବ ମାତୃଗର୍ଭ ଥିଲେ କେତେ ବର୍ଷ? 11 ମାସ, 11 ବର୍ଷ, 11 ମାସ 11 ଦିନ। ପୀଠ ହଉଛି କାହାର ନା ରାମଚନ୍ଦ୍ରଙ୍କର। ଶୁକଦେବ କୋଉ ନାମ ଗାଇକି ସଂସାରକୁ ଆଇଲେ?
ଦ୍ୱାଦଶ ବରଷେ ଜନ୍ମ ହୋଇଲେ ସୁଖ ପରମ, ମୁଖେ ଗାଇ ରାମ ନାମ ତେଜିଲେ ନିଷ୍କାମ ଗର୍ଭ। ବାର ସ୍କନ୍ଧ ତତ୍ତ୍ୱ ସାର, ନବଧା ଭକ୍ତି ପ୍ରଚାର, ସଂସାରେ ହୋଇଲା ସାର, ପ୍ରସରିଲା ମୁକ୍ତି ମାର୍ଗ। ପ୍ରାକୃତ ବନ୍ଧରେ ଆଣି ଜଗନ୍ନାଥ ଦାସ ଭଣି, ଅନନ୍ତ ଦାସ ତା ଜାଣି ଭାବରେ କରିଛି ନାବ। ହରି ହରି ବୋଲ। ଟିକେ ପୂର୍ବରୁ ଶୁଣୁଥିଲେ ନନା କହିଲେ ଆମର ହଟିଆ ନନା। ଆଜ୍ଞା, ହଟିଆ କହିଲେ କିଏ କି? ହଟିଆ କାହା ନା? ହଟିଆ ହେଉଛି କୃଷ୍ଣଙ୍କ ନା। ହଟିଆ ହେଲେ କୃଷ୍ଣଙ୍କ ନା। ଆଜ୍ଞା, ଏ ପୀଠକୁ ଆଜି ଆମର ବେଶୀ ସମାଗମ ପରିବେଶ ରଖିଛନ୍ତି କିଏ? ଆମ ହଟିଆ ନନା। ସେ ନିଜେ କୃଷ୍ଣ। କୃଷ୍ଣ କିଏ? ଗୋପାଳ ଗୁରୁର ଆଜ୍ଞା ସ୍ରଷ୍ଟା। କାହିଁକି ନା ସର୍ବ ଉପନିଷଦ ଗାବ। ଗାବ ହେଉଛି କିଏ ନା ସମତ ଉପନିଷଦ ହେଉଛି ଗାବ। ଏ ଜ୍ଞାନୀ ମଣ୍ଡଳୀ, ଆଜି ଆମ ହଟିଆ ନନା ଆଜି ମୁଁ ଡକେଇଛନ୍ତି, ସେ ନନାଙ୍କ ପାଦ ପଦ୍ମରେ ଏ ଅଧମର ଅନୁରୋଧ। କାହିଁକି ହଟିଆ ନନା ଆଜି ନଥିଲେ ଆମେ ଆଜି ଯାଇଥାନ୍ତୁ କି? ଗୋଟେ ମାଧ୍ୟମ, ଗୋଟିଏ ମାଧ୍ୟମାନ। ଆମ ଯେଉଁ ଭାଇ ଭଉଣୀକୁ ଡକେଇଛନ୍ତି କିଏ? ଆମ ହଟିଆ ନନା। ସେ ହଟିଆ ନନାଙ୍କର ମଧ୍ୟ ଜଗତଗୁରୁ କୃଷ୍ଣ, ଈଶ୍ୱର ପରମ କୃଷ୍ଣ, ସତ୍ୟାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ, ସର୍ବକାରଣ କାରଣ ମଙ୍ଗଳ କରନ୍ତୁ। ସର୍ବେ ବୋଲାନ୍ତେ ଗବାର ବସୁଦେବ ସୁତଦେବଂ କଂସଚାରୁଣ ମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ।
ହରି ବୋଲ।
ବସିଥିବା ଗୁରୁ ବାପା, ସମଦୃଶୀ ଯୁବକ ବନ୍ଧୁ, ଉତ୍କଳିଆ ବରେଣ୍ୟା, ମାତୃସ୍ତନିଆ ମା ଭଉଣୀ ସମତିକର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନନ୍ଦ ନନ୍ଦନ ପ୍ରଭୁ ଭଗବାନ ଯଶୋଦା ଧନ ଦେବକୀ ନନ୍ଦନ ସମତିକର ମଙ୍ଗଳ କରନ୍ତୁ। ବୋଲାନ୍ତେ ଗବାର ହରି ବୋଲ।
ହରି ବୋଲ।
ସେଥିପାଇଁ ସାତ ମାତା ହେଲେ ଶ୍ରେଷ୍ଠ। ଗୋଟିଏ ଗଲେ ଆମେ ଜାଣିଲେ ଗୋମାତା। ସମସ୍ତେ ଆମେ ଶିଖିବା କ'ଣ ନା ଯେଉଁ କଥା ଆମର ଆଗରୁ ଆଲୋଚନା ହେଉଥିଲା, ମାକୁ ସୁରକ୍ଷା ଦିଅ। ମାକୁ ଯେଉଁ ଭଳିଆ ବର୍ତ୍ତମାନ ହତ୍ୟା ଚାଲିଛି, ତାକୁ ରୋକିବା ପାଇଁ ଆଜ୍ଞା ବାହାରିଛନ୍ତି କୋଉ ଦଳ? ଆଜ୍ଞା ବଜରଙ୍ଗୀ ଦଳ ବାହାରିଛନ୍ତି ନା ନାଇଁ? କାହିଁକି ନା ତିନିଟା ଚିହ୍ନ ଆସିଯାଇଥିଲା। ଶଙ୍ଖ ଆଇଥିଲା, ଚକ୍ର ଆଇଥିଲା, ପଦ୍ମ ଆଇଥିଲା। ପ୍ରଭୁଙ୍କ ଆୟୁଧ ହେଉଛି ଚାରି, ଶଙ୍ଖ ଚକ୍ର ଗଦା ପଦ୍ମ। ଚାରି କ୍ଷେତ୍ରକୁ ମାନ୍ୟତା ଦିଆଯାଇଛି। ଗଦା କ୍ଷେତ୍ର ହେଉଛି ବିରଜା, ଯୋଉ ଗଦାର ନାମ ହେଉଛି କମନ୍ଦିକ ଗଦା।
ଗଦା ବାକି
ଚକ୍ର କ୍ଷେତ୍ର ହେଉଛି କିଏ? ଏକାମ୍ର କାନନ ଭୁବନେଶ୍ୱର, ନାଁ କ'ଣ? ସୁଦର୍ଶନ ଚକ୍ର। ପଦ୍ମକ୍ଷେତ୍ର କିଏ? କୋଣାର୍କ। ପଦ୍ମର ନାମ କ'ଣ? କିଞ୍ଜଳିନୀ ପଦ୍ମ। ଶଙ୍ଖ କ୍ଷେତ୍ର କିଏ ଆଜ୍ଞା? ପୁରୀ। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଆମେ କହିବା ପୁରୀ, କୋଉ ପୁରୀ? ମା ତମେ ପୁରୀ ଯାଇଛ ନା? ପୁରୀ ଯାଇଛଟି? ପୁରୀ ଯାଇଛଟି? ଠାକୁର ମନା କଲେ, କହିଲେ ପୁରୀ ପୁରା ଏଇଠି। ଆଗ କିଏ କହୁଛି ପୁରୀ କଟକ? ଆଗ କଟକ ନା ଆଗ ପୁରୀ କହିଲ? ଆଗ କ'ଣ କହୁଛ? କଟକ ପୁରୀ। କିଏ କହୁଛି ପୁରୀ କଟକ? କାହିଁକି ନା ସ୍ୱତନ୍ତ୍ର ପୁରୀ ହେଉଛି କଟକ। କାହିଁକି ନା ଯେତେ ଗୁଡ଼ିଏ କ୍ଷେତ୍ର ଥିଲେ ମଧ୍ୟ କଟକ ହେଉଛି ସ୍ୱତନ୍ତ୍ର କ୍ଷେତ୍ର। କୋଉ କ୍ଷେତ୍ର ନା କାଳିଆ ବୋଦା ଅଟଇ ଗୁରୁ କ୍ଷେତ୍ର ଜାଣ, କ୍ଷେତ୍ର ମଧ୍ୟେ ଶ୍ରେଷ୍ଠ କ୍ଷେତ୍ର ଅଟଇ ପ୍ରମାଣ।
ଅଟଏ ପ୍ରମାଣ ବାବୁ, ଅଟଏ ପ୍ରମାଣ, ଅଟଏ ପ୍ରମାଣ ଭଲା ଅଟଏ ପ୍ରମାଣ।
ସେଥିପାଇଁ କଟକ ଜିଲ୍ଲା ହେଉଛି ସ୍ୱତନ୍ତ୍ର, ଯୋଉ କାଳିଆ ବୋଦା ଜୋବରା, ଯାହାକୁ କୁହାଯାଏ ଗୁରୁକ୍ଷେତ୍ର, ଯୋଉଠି ବିଶ୍ୱଗୁରୁ ବାବା ନେଇଛନ୍ତି ସମାଧି। କାହିଁକି ନା ଯୋଉ ଭାଇମାନେ, ଯୋଉ ଭଉଣୀମାନେ, ଯୋଉ ମା ମାନେ ବା ଯୋଉ ଭକ୍ତମାନେ ପୁରୀ ଯାଇଥିବେ, ମାଲ ଛିଣ୍ଡା ଲୁଗା ପିନ୍ଧନ୍ତୁ। ଏବେ କେସ୍ ଚାଲିନି କି ଛିଣ୍ଡା ଜି? ଏବେ ତ ଆଜ୍ଞା ଜାଣିଥିବେ, ପଇସା ଦଉଛନ୍ତି ଆଜ୍ଞା, ଫଟା ଜିନିଷ କିଣିକି ଆଣୁଛନ୍ତି, ତାକୁ ପିନ୍ଧିକି ଗଲେ ମଧ୍ୟ ସେଠେଇକି ମନା କରିବେନି। ଯୋଉମାନେ ଯାଇଥିବେ ଆଜ୍ଞା ଗୁରୁକ୍ଷେତ୍ର, ବିନା ଧୋତି, ବିନା ଗଞ୍ଜି, ବିନା ଗାମୁଛା, ମା ମାନଙ୍କର ବିନା ଲୁଗାରେ ସେ କ୍ଷେତ୍ରକୁ କେହି ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ଯେତେ ଗୁଡ଼ିଏ କ୍ଷେତ୍ର ଅଛି, ସ୍ୱତନ୍ତ୍ର କ୍ଷେତ୍ର ହେଉଛି ଆପଣମାନଙ୍କର କାଳିଆବୋଦା ଗୁରୁକ୍ଷେତ୍ର। କାହିଁକି ନା କଟକ ଜିଲ୍ଲାରେ ଇଏ ତ କଟକ ଜିଲ୍ଲା ନା କାଳିଆବୋଦାରେ ପରା ଫାଟକ ମେଲା।
କଟକ ଜିଲ୍ଲାରେ ତ କଟକ ଜିଲ୍ଲା, କାଳିଆ ବୋଦାରେ ଭାୟା ଫାଟକ ମେଲା।
ଜଗିଛି କଟକ ଚଣ୍ଡୀରେ ବାଇ ମନ ଲା, ସତ୍ୟ ଯୁଗୁ ବର ସିଏ ପାଇଛି ଧନ।
ଯାଇଛି ଧନରେ ଭଲା ଯାଇଛି ଧନ, ଯାଇଛି ଧନରେ ଭଲା ପାଇଛି ଧନ।
ଲା ତ୍ରେତୟାରେ ଲଙ୍କା ଗଡ଼କୁ ସେ ଜଗିଲା, ଲା ଦ୍ୱାପରରେ ଗୋପ କଟକ ଜଗିଥିଲା। ଲା କଳି ଯୁଗେ ଦେଖ କଟକ ଜିଲ୍ଲା ସେଇ, ଲା ଜଗିଛି କଟକ ଚଣ୍ଡୀ ଶୁଣରେ ତୁହି।
ଶୁଣରେ ତୋହେ ରେ ବାବୁ, ଶୁଣରେ ତୋହେ, ଜଗିଛି କଟକ ଚଣ୍ଡୀ ଶୁଣରେ ତୋହେ।
ସେଥିପାଇଁ କଟକ ହଉଛି ଆଜ୍ଞା ସ୍ୱତନ୍ତ୍ର, ଯୋଉଠି ଅଛି ଆଜ୍ଞା ହାଇକୋର୍ଟ, ଯୋଉଠି ଅଛି ଆଜ୍ଞା ଏଇ ହାଇକୋର୍ଟ ଭିତରେ ଆଜ୍ଞା ଜାଣିଥିବେ ଆପଣ 42 ମୌଜା ଭାଇକି ଜାଣିଥିବେ, କଟକରେ ଅଛି 42 ମୌଜା ନା, ଯୋଉ 42 ମୌଜା ଅଛନ୍ତି ଆଜ୍ଞା ଭଜଗୋବିନ୍ଦ, ଭଜଗୋବିନ୍ଦ ଠାରୁ ଯୋଉଠୁ ମୁଠାଏ ମାଟି ଅଛି ଆଜ୍ଞା ହାଇକୋର୍ଟରେ। ଯାହା ଗୀତା ଯୋଉ ଶପଥ କରି ଯାହା କହିବି ସତ କହିବି, କିନ୍ତୁ ଦେଖିଲା ଖାଲି ମିଛ ଆଜ୍ଞା କହୁଛନ୍ତି। ଯେଉଁମାନେ ମିଛ କହିବ ଆଜ୍ଞା ସବୁ ଯାକ ଯିବ ଆଜ୍ଞା କାଳି କର୍ପରରେ। ହେ ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ଆଜ୍ଞା ସାତ ମାତା ଭିତରେ ଗୋଟିଏ ମାତା ହେଲା ଗୋମାତା। ପୁଣି ଗୋମାତା, ଗୋ କହିଲେ ଶରୀର, ଏ ଶରୀରକୁ ରକ୍ଷା କରିଛନ୍ତି କିଏ ନା ବିନ୍ଦୁ ଭଗବାନ କୃଷ୍ଣ, ଯିଏ ଗୋପାଳକୁ ରକ୍ଷକ। ଏ ଜ୍ଞାନୀ ମଣ୍ଡଳୀ, ଆଉ ଗୋଟେ ମା କିଏ ନା ଗାଭୀ ଧାତ୍ରୀ ଧରଣୀଚ। ଗାଭୀ ହେଲା ଗୋମାତା, ପାଞ୍ଚ ମାତା। ଆଉ ଗୋଟେ ମାତା କିଏ ନା ଧାତ୍ରୀ। ଧାତ୍ରୀ କାହାକୁ କହିବା? ଧର ମୋତେ ଜନ୍ମ କରିକି ମୋ ବୋଉ ଆଜ୍ଞା ଚାଲିଗଲା, ମୋତେ ମୋ ମାଉସୀ ହଉ କି ପିଉସୀ ହଉ, ମୋତେ ଯଦି ସିଏ ପାଳିଲା ସିଏ ମଧ୍ୟ ମୋର ମା। ଆଉ ଶ୍ରେଷ୍ଠ ମାତା କିଏ ନା ଧରିତ୍ରୀ, ଯାହାକୁ କୁହାଯାଏ ବସୁମାତା। ଆଜି ଯାହା ଉପରେ ଆମେ ସମସ୍ତେ ବସିଛେ, ଯିଏ ଛପନା କୋଟିକି ଯାହା ଧାରଣ କରିଛି ତା ନାମ ହେଉଛି ଧରିତ୍ରୀ। ଇଏ ଗଲେ ସାତ ମାତା, ଆଉ ରହିଲେ ପାଞ୍ଚ ମାତା କିଏ ନା ଆକାଶରୁ ଜନ୍ମ ହେଲେ ଆପଣମାନଙ୍କର ବିଜୁଳି କନ୍ୟା, ପବନରୁ ଜନ୍ମ ହେଲେ ଆପଣମାନଙ୍କର ସରସ୍ୱତୀ, ଜଳରୁ ଜାତ ହେଲେ ଆପଣମାନଙ୍କର ଲକ୍ଷ୍ମୀ, ଅଗ୍ନିରୁ ଜାତ ହେଲେ ଆପଣମାନଙ୍କର ଦୁର୍ଗା, ଭୂମିରୁ ଜାତ ହେଲେ ମା ସୀତା। ପାଞ୍ଚ ଭୂତରୁ ପାଞ୍ଚ ମାତା, ଇଏ ସାତ ମାତା। 7 5 ମିଶିଲେ 12, ଏକାକ୍ଷର ହେଲା 12, ବ୍ରହ୍ମ ଏକାକ୍ଷର 14, ଅଣାକ୍ଷର ପିତା, ଏକାକ୍ଷର ମାତା। ଅନାଦି ଯେ ଅଣାକ୍ଷର ବୋଲି କରି ଜାଣ, ଆଦି ମାତା ଏକାକ୍ଷର ଅଟନ୍ତି। ସେଥିପାଇଁ ମାତାକୁ ଯିଏ ସେବିବ ସିଏ ପିତାର ଭେଟ ପାଇବ। ବିନା ମା ସେବାରେ କେହି କେବେ ଆଗକୁ ଯାଇବ କାହିଁକି ନା କହିଛନ୍ତି ଆଜ୍ଞା ମଧୁ ବାବା, ଲା ବିନ୍ଦୁ ଠୁଳ ଚିନ୍ତିବୁ ନେତ୍ରକୁ ରଖିବୁ ଭୁରୁ ଉପରେ,
କରେ, ନେତ୍ରକୁ ରଖିବୁ ଭୁରୁ ଉପରେ,
ତ୍ରିକୁଟେ ତ୍ରିପୁରା ଅଛନ୍ତି ଦ୍ୱାରୀ,
ତ୍ରିକୁଟେ ତ୍ରିପୁରା ଅଛନ୍ତି ଦ୍ୱାରେ,
ମାତା ସେବା ଯେବେ ପାରିବୁ କରିରେ ପିତା ବ୍ରହ୍ମ କୁ ଭେଟିବୁ,
ଭଲା ପିତା ବ୍ରହ୍ମ କୁ ଭେଟିବୁ।
ଭଜନର ଭାବ କରି ଅନୁଭବ
ସେ ସୁନା ବାଟେ ଗଳିବୁ।
ତାହେଲେ ହେ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ତ ସମାଜ, ଯେତିକି ମା ମାନେ ମୋର ବଇଛ, ଯେତିକି ଭଉଣୀ ମାନେ ବିଦ୍ୟମାନ କରିଛ, ତାହେଲେ ମା ସେବା ଆମେ କରିବା କି ନାହିଁ କୁହନ୍ତୁ? ମା ସେବା କରିବା ତ? ଗୋ ସେବା କରିବା ତ? ଆଗ କାଳରେ କ'ଣ ହଉଥିଲା? ଗୁହାଳ ହଉଥିଲା କୋଉଠି ନା ପ୍ରଥମେ ଗୁହାଳ ହଉଥିଲା ଆପଣଙ୍କ ଦ୍ୱାରବନ୍ଧରେ। କାହିଁକି ନା ଯେତେ ଆପଣ ବାହାରେ ବୁଲିକି ଆଇଥାନ୍ତୁ, ସେ ଗୁହାଳ ଦେଇକି ପ୍ରବେଶ କରିଗଲେ ସବୁତକ ପାପ ଆପଣ କ୍ଷୟ ହୋଇଯାଏ। ଯଦି ଘରକୁ କିଛି ବିପଦ ଆଉଥିଲା, ବିପଦ ନଉଥିଲା କିଏ?